ଅଜିତ, ସମସ୍ତେ ଜାଣିବା ପାଇଁ ଚାହିଁବେ, ଯେତେବେଳେ ଏ ପ୍ରଶ୍ନ ଉଠୁଛି, କଣ ଯୋଉମାନେ କାଣ୍ଡ ଭିଆଇଛନ୍ତି ସେମାନେ ହାଇବ୍ରିଡ ଟେରରିଷ୍ଟ କି?
ହଁ।
କିଏ ହାଇବ୍ରିଡ ଟେରରିଷ୍ଟ? କଣ ଏ ହାଇବ୍ରିଡ ଟେରରିଜିମ?
ହଁ ସୁନନ୍ଦନ, ଗୋଟେ କଥା କହିବା ଯେ ଏବେ ଯୋଉ ଆକ୍ରମଣ ହେଇଛି କାଶ୍ମୀରରେ, ସବୁଠୁ ବଡ କଥା ଆକୁ ନିନ୍ଦା କରିବା ଫାଷ୍ଟ। ପ୍ରଥମ କଥା ହଉଛି ହାଇବ୍ରିଡ_ଟେରରିଜିମ୍_କଣ, କାହିଁକି ଏ ଚର୍ଚ୍ଚା ବର୍ତ୍ତମାନ ଆଉ ଥରେ ସାମ୍ନାକୁ ଆସିଛି? ଆମେ ତ ସ୍କେଚରେ ଦେଖୁଛନ୍ତି, ଫଟୋ ବି ଆସିଛି, ଚାରି ଜଣ ଟେରୋରିଷ୍ଟଙ୍କର ଫଟୋ ଆସିଛି, ଯୋଉମାନେ ପାକିସ୍ତାନୀ ଟେରୋରିଷ୍ଟ, ଆଉ 2 ଜଣ ଇଣ୍ଡିଆନ ଟେରୋରିଷ୍ଟ, ଯୋଉଟା କହୁଛନ୍ତି କି କାଶ୍ମୀରର ସେମାନେ ଲୋକାଲ ବୋଲି କୁହାଯାଉଛି। 6 ଜଣଙ୍କର ଇନଭଲଭମେଣ୍ଟ କଥା ବର୍ତ୍ତମାନ ଯାହା ଆମେ ସାମ୍ନାକୁ ଆସୁଛି, ଦେଖୁଛନ୍ତି, ଶୁଣୁଛନ୍ତି ମଧ୍ୟ। କିନ୍ତୁ ପ୍ରକୃତରେ ଏଇ ଘଟଣା ପଛରେ ଆଉ କେତେ ଜଣ ଟେରୋରିଷ୍ଟ ଇନଭଲଭ ଅଛନ୍ତି, ଆଉ କେତେ ଜଣ ଆକ୍ରମଣ ପଛରେ ଅଛନ୍ତି, ଏସବୁ ଘଟଣା ଗୁଡାକ ଆମେ ଯଦି ଆନାଲିସିସ୍ କରିବା ତାହେଲେ ଦେଖିବା ଯେ ଆ ପଛରେ ହାଇବ୍ରିଡ ଟେରୋରିଷ୍ଟଙ୍କର ହାତ ଅଛି କି? ଯଦି ଅଛି ତାହେଲେ ଏମାନେ କିଏ, ଏମାନଙ୍କୁ କେମିତି ଚିହ୍ନଟ କରାଯାଏ, ହାଇବ୍ରିଡ_ଟେରରିଜିମ୍_କଣ, ଏମିତି ସବୁ ଗୁଡାଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ତ ପ୍ରଥମେ ମୁଁ ଆପଣଙ୍କୁ କହିବି ହାଇବ୍ରିଡ_ଟେରରିଜିମ୍_କଣ, ଏମାନେ କୋଉଠୁ ଆସନ୍ତି, ଆତଙ୍କୀ କାର୍ଯ୍ୟକଳାପ କଲା ପରେ ଏମାନେ କୁଆଡେ ପଳାନ୍ତି, କେଉଁଠୁ ଏମାନେ ସବୁ ଅସ୍ତ୍ରଶସ୍ତ୍ର ଧରିକି ଆସନ୍ତି, ବନ୍ଧୁକ ଚାଳନା ଏମାନେ କେମିତି ଶିଖନ୍ତି, ଏମାନଙ୍କୁ ପରିଚାଳନା କିଏ କରିଥାଏ, ଏମାନଙ୍କୁ କାହାକୁ ଟାର୍ଗେଟ କରିଥାନ୍ତି, ଏମାନଙ୍କ ଟାର୍ଗେଟରେ କିଏ ସବୁ ରହିଥାନ୍ତି, ସୁରକ୍ଷା ଗୁଇନ୍ଦା ବାହିନୀ ପାଇଁ ଏମାନେ କାହିଁକି ଚ୍ୟାଲେଞ୍ଜେସ୍, ଏସବୁ ଜିନିଷ ଜାଣିବା ପାଇଁ ଏ ଯୋଉ କ୍ୱେଶ୍ଚିନ୍ ଗୁଡାକ ମୁଁ କହିଲି, ଏସବୁ ଜିନିଷ ଜାଣିବା ପାଇଁ କିଛି ଉତ୍ତର ମଧ୍ୟ ତାହାର ଅଛି। କଣ ଏମାନେ କୋଉଠୁ ଆସନ୍ତି? କଥା ହଉଛି ଯେ ଯୋଉ ଟେରୋରିଷ୍ଟ ଅର୍ଗାନାଇଜେସନ ଯୋଉଟାକ ପାକିସ୍ତାନରେ ଆକ୍ଟିଭ ଅଛି, ଯୋଉଟାକ ଟାର୍ଗେଟ କରୁଛି ଇଣ୍ଡିଆକୁ ଡିଷ୍ଟର୍ବାନ୍ସ କରିବା ପାଇଁକା, ସେମାନେ ଯେହେତୁ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ାକଡ଼ି ହେଇଛି, ସେମାନେ ପ୍ରାୟତଃ ଭିତରକୁ ଆସିପାରୁନାହାନ୍ତି। ତାଙ୍କୁ ସୀମାରେ ଟାର୍ଗେଟ କରିଦିଆଯାଉଛି, ଆମ ସେନା ସେମାନଙ୍କୁ ଅଟକେଇ ଦଉଛି କିମ୍ବା ମାରୁଛି। ତ ସେଇଥିପାଇଁକା ସେମାନେ କଣ କରୁଛନ୍ତି ନା, ବାକି କାଶ୍ମୀରରେ ଯୋଉମାନେ ଅଛନ୍ତି ଯୁବବର୍ଗ, ସେମାନଙ୍କୁ ସେମାନେ ପଛପଟେ ରହିକି ଟେରୋରିଷ୍ଟ ଭଳିଆ ପ୍ରୋତ୍ସାହିତ କରୁଛନ୍ତି କରିବା ପାଇଁକା। ଯୋଉ ଯୁବବର୍ଗ ଚାହୁଁଛନ୍ତି ଟେରୋରିଷ୍ଟ ହେବା ପାଇଁ, ସେମାନେ ଯୋଉମାନେ ସେ ଅଞ୍ଚଳରେ ସୁରକ୍ଷିତ ଭାବରେ ରହୁଛନ୍ତି, ସେ ଅଞ୍ଚଳର ନିହାତି ଭାବରେ ନିର୍ଦ୍ଦିଷ୍ଟ ଚିହ୍ନା ଏବଂ ଭଲ ଜଣାଶୁଣା ମୁହଁ ହେଇଥିବେ, ସେଭଳିଆ ପରିବାରର ପିଲା ହେଇଥିବେ, ସେମିତିଆ ପିଲାଙ୍କୁ ସେମାନେ ଟେରୋରିଷ୍ଟ କରିବା ପାଇଁକା ପ୍ରୋତ୍ସାହିତ କରନ୍ତି। ଆଉ ସେଇ ଯୋଉ ପିଲାମାନଙ୍କର ଦେଖାଯାଏ ଯେ ସେମାନଙ୍କର କୌଣସି ବ୍ୟାକଗ୍ରାଉଣ୍ଡ ନାହିଁ, ଅପରାଧିକ ଭିତ୍ତିଭୂମି ନଥିବ, କୌଣସି ରେକର୍ଡ, ପୋଲିସ ରେକର୍ଡ ନଥିବ, ଏମିତି ପିଲାଙ୍କୁ ସେମାନେ ଟାର୍ଗେଟ କରନ୍ତି। ଆଉ ସେମାନଙ୍କୁ ଯେତେବେଳେ ତାଙ୍କୁ ଇନଷ୍ଟ୍ରକ୍ସନ ଆସେ, ସେମାନେ ଟେରୋରିଷ୍ଟ କାର୍ଯ୍ୟକଳାପରେ ଇନଭଲ୍ଭ ହୁଅନ୍ତି, ଏଭଳିଆ କିଲିଂରେ ଇନଭଲ୍ଭ ହୁଅନ୍ତି। ଥରେ ଗୋଟେ କାର୍ଯ୍ୟକଳାପ କଲା ପରେ ସେମାନେ ସାଧାରଣତଃ ଭାବରେ ଗାଁ ଭିତରକୁ ଚାଲିଯାଆନ୍ତି, ଯୋଉଠି ଗାଁ ଗୁଡ଼ିକରେ ସେମାନେ ନିଜେ ଆରାମସେ ଚଳପ୍ରଚଳ କରନ୍ତି, କୌଣସି କାମ ଯେମିତି ସେମାନେ କିଛି କରିନାହାନ୍ତି, କୌଣସି ଅପରାଧିକ କାର୍ଯ୍ୟକଳାପରେ ସେମାନେ ଇନଭଲ୍ଭ ନାହାନ୍ତି, ଏମିତି ସେମାନେ ଆକ୍ଟିଭିଟିରେ କରନ୍ତି। ତ ଏଇ ଦ୍ୱାରା କଣ ହୁଏ, ସୁରକ୍ଷା ଏଜେନ୍ସି କିମ୍ବା ଗୁଇନ୍ଦା ଏଜେନ୍ସି ଏମାନଙ୍କ ବାବଦରେ କୌଣସି ଖବର ପାଇପାରେନି ଯେ ଏଭଳିଆ ଲୋକ ଯିଏକି ଗାଁରେ ଚଳପ୍ରଚଳ କରୁଛି, ସବୁଦିନ ଯିବା ଆସିବା କରୁଛି, ସେ କେମିତି ଟେରୋରିଷ୍ଟ ଆକ୍ରମଣରେ ସମ୍ପୃକ୍ତ ଥିବ। ତ ଯେତେବେଳେ ସୁରକ୍ଷା ଏଜେନ୍ସି କୌଣସି ପ୍ରମାଣ ଯୋଗାଡ଼ କରିକି ସେଠି ପହଞ୍ଚେ, ସେତେବେଳେ ଗାଁ ଲୋକମାନେ ସେକୁ ବିଶ୍ୱାସ କରନ୍ତି ନାହିଁ। ଯଦି ଆକ୍ସନ ହୁଏ ତାହେଲେ ଗାଁ ଲୋକମାନେ ସୁରକ୍ଷା ଏଜେନ୍ସି ଏଗେନଷ୍ଟରେ ବିରୋଧ ପ୍ରଦର୍ଶନ କରନ୍ତି, କିମ୍ବା ଆହୁରି ଗୋଟେ ବଡ କାର୍ଯ୍ୟକଳାପ ହେଇଯାଏ ଯୋଉଟା କି ସେ ଗାଁରେ ଆହୁରି କିଛି ଲୋକ ମଧ୍ୟ ଟେରୋରିଷ୍ଟ ଆକ୍ଟିଭିଟିରେ ଇନଭଲ୍ଭ ହୁଅନ୍ତି ଯେ ଆମକୁ ପୋଲିସ ଟର୍ଚର କରୁଛି, ଆମେ ତାକୁ ରିଭେଞ୍ଜ ନେବୁ। ତ ରିଭେଞ୍ଜ ଟେରୋରିଜିମ ମଧ୍ୟ ଡେଭଲପ ହେଇଯାଏ। ତ ସୁରକ୍ଷା ଏଜେନ୍ସି ପାଇଁ ଏଇଟା ଗୋଟେ ସବୁଠୁ ବଡ ଚିନ୍ତା ହଉଛି କି ହାଇବ୍ରିଡ_ଟେରରିଜିମ। ଯୋଉ ହାଇବ୍ରିଡ_ଟେରରିଜିମର ଯୋଉ ଟେରୋରିଷ୍ଟ ମାନେ, ଯୋଉ ପିଲାମାନେ, ଯୋଉ ୟଙ୍ଗ ପିଲାମାନଙ୍କୁ ଟାର୍ଗେଟ କରାଯାଏ, ଏମାନେ କେମିତି ଶିଖନ୍ତି, ଅସ୍ତ୍ରଶସ୍ତ୍ର ଚାଳନା କେମିତି ଶିଖନ୍ତି, ଏଇଟା ଗୋଟେ ବଡ ପ୍ରଶ୍ନ ହେଇକି ଆସୁଛି। ତ ଏମାନେ ଶିଖନ୍ତି କୋଉଠୁ? ଏମାନେ ସୋସିଆଲ ମିଡିଆ ଲିଙ୍କରୁ ଶିଖନ୍ତି। ଏମାନଙ୍କ ପାଖକୁ ତାଙ୍କ ହ୍ୟାଣ୍ଡଲର କିଛି ସୋସିଆଲ ମିଡିଆ ଲିଙ୍କ ପଠାନ୍ତି, ଯୋଉ ଲିଙ୍କରେ କେମିତି ବମ୍ ତିଆରି କରାଯାଏ, କେମିତି ବନ୍ଧୁକ ଚଳାଯାଏ, ଏସବୁ ସେମାନେ ସେଇଠୁ ଶିଖନ୍ତି। ସେଠୁ ଶିଖିଲା ପରେ ତାକୁ ଇମ୍ପ୍ଲିମେଣ୍ଟ କରନ୍ତି। ଆହୁରି ଗୋଟେ କଥା ହଉଛି ଯେ ଏଇ ଯୋଉ ଏମାନଙ୍କ ପାଖକୁ ମେସେଜ ଆସେ କେମିତି, ଯେ ପାକିସ୍ତାନରେ ତ ହ୍ୟାଣ୍ଡଲର ବସିଛି, ତ ଏଇ ଯୋଉ କାଶ୍ମୀରରେ ଯୋଉ ଯୁବକଟି ଆତଙ୍କବାଦୀ କାର୍ଯ୍ୟକଳାପରେ ଇନଭଲ୍ଭ ହଉଛି, ୟାଙ୍କ ପାଖକୁ ମେସେଜ କେମିତି ଆସେ? ଏମାନଙ୍କ ପାଖକୁ ମେସେଜ ଆସେ ସ୍ଲିପର ସେଲ୍ ଜରିଆରେ। ତ ସ୍ଲିପର ସେଲ୍ କିଏ? ଏମାନେ ଯୋଉ କାଶ୍ମୀରରେ କିଛି ଲୋକ ଅଛନ୍ତି ଯୋଉମାନେ ସିମ୍ପାଥାଇଜ କରନ୍ତି ଟେରୋରିଷ୍ଟକୁ, ତାଙ୍କ ସହିତ ଅଛନ୍ତି, ସେମିତି ଲୋକଙ୍କ ଥ୍ରୋରେ ଆସେ ମେସେଜ, ଯୋଉଟା କି ଗୁଇନ୍ଦା ସଂସ୍ଥା କି ସୁରକ୍ଷା ବଳ ଏମାନଙ୍କୁ ଧରିବା, ଏମାନଙ୍କୁ ଚିହ୍ନଟ କରିବା ବଡ କଷ୍ଟକର ହେଇଯାଏ। ଏସବୁ ଜିନିଷ ହଉଛି ହାଇବ୍ରିଡ_ଟେରରିଜିମ, ଯୋଉଟା କି 2021ରେ ପ୍ରଥମେ ଜଣାପଡ଼ିଥିଲା ଗୋଟେ ହାଇବ୍ରିଡ_ଟେରରିଜିମ ହଉଛି। ତ ହାଇବ୍ରିଡ_ଟେରରିଜିମ ବାବଦରେ ଯେତେବେଳେ ଜଣାପଡ଼ିଲା, ସେତେବେଳେ ସୁରକ୍ଷା ବଳ ପାଇଁ ଗୋଟେ ବଡ ଚିନ୍ତା ପାଲଟିଗଲା ଯେ ୟାକୁ ରୋକାଯିବ କେମିତି। ଯଦି ଧରାଯିବ ତାହେଲେ ଗାଁରେ ଲୋକ ବିରୋଧ କରିବେ, ଯଦି ନ ଧରାଯିବ ତାହେଲେ ଏଭଳି ଆକ୍ରମଣ ହବ। ଆଉ ଏମାନେ ଟାର୍ଗେଟ କରନ୍ତି କାହାକୁ? ଏମାନେ ଏମିତି ଲୋକଙ୍କୁ ଟାର୍ଗେଟ କରନ୍ତି ଯୋଉମାନେ ସେମାନଙ୍କୁ ଚିହ୍ନି ପାରିବେ ନାହିଁ। ଯେମିତିକି ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି କିମ୍ବା ବାହାର ରାଜ୍ୟରୁ ଲୋକମାନେ ଶ୍ରମିକ ଆସନ୍ତି, ଏମାନେ ଟାର୍ଗେଟ କିଲିଂ ଉପରେ ଏମାନେ ଟାର୍ଗେଟ କିଲିଂ କରନ୍ତି। ବାହାର ରାଜ୍ୟର ଶ୍ରମିକ ଆସୁଥିବା, ପର୍ଯ୍ୟଟକ, ଯୋଉ ସୁରକ୍ଷାକର୍ମୀ ଏମାନେ ସେ ଅଞ୍ଚଳର ହେଇନଥିବେ, ବାହାର ଅଞ୍ଚଳର ହେଇଥିବେ, ଯେଉଁମାନେ ୟାଙ୍କୁ ଚିହ୍ନି ପାରିବେ ନାହିଁ, ସେଇଭଳିଆ ଲୋକଙ୍କୁ ଏମାନେ ଟାର୍ଗେଟ କରନ୍ତି। ଆଉ ପାଖରେ ଥିବା ଆତଙ୍କବାଦୀ କାର୍ଯ୍ୟକଳାପ, ଯେମିତିକି କୋଉଠି ପୋଲିସ ଥାନାରେ ବମ୍ ଧରି ଉଡ଼େଇ ଦେବା, ଏଭଳିଆ କାର୍ଯ୍ୟକଳାପ ଏମାନେ ସମ୍ପୃକ୍ତ ନୁହନ୍ତି। ଏମାନେ ହୁଅନ୍ତି ଟାର୍ଗେଟ କିଲିଂରେ ସମ୍ପୃକ୍ତ ରୁହନ୍ତି। ଏଗୁଡ଼ାକୁ କୁହାଯାଏ ହାଇବ୍ରିଡ ଟେରୋରିଜିମ। ସୁନନ୍ଦନ।
ଅଜିତ, ବଡ଼ ସୁନ୍ଦର ଭାବରେ ଆପଣ ବ୍ୟାଖ୍ୟା କଲେ। ଆମେ ଆଶା କରୁଛୁ ଯେ ଆମର ଦର୍ଶକମାନେ ଯିଏ ଦେଖୁଥିବେ, ଇଏ ହାଇବ୍ରିଡ ଟେରରିଷ୍ଟ, ସ୍ଲିପର ସେଲ୍ କଥା ଆପଣମାନେ ସମସ୍ତେ ଜାଣିଥିବେ। ସ୍ଲିପର ସେଲ୍ ଗୋଟେ ଭିନ୍ନ କନସେପ୍ଟ, ଇଏ ହାଇବ୍ରିଡ ଟେରରିଜିମ ଆଉ ଗୋଟେ ଭିନ୍ନ କନସେପ୍ଟ। ଆଗରୁ ସିଧାସଳଖ ମାନେ ଯେଉଁମାନେ ଆତଙ୍କବାଦ ଥିଲେ, ତାଙ୍କର ପୁରା ସଂସ୍ଥା ଥିଲା, ସିଧାସଳଖ ସେମାନେ ଏଭଳି କାର୍ଯ୍ୟକଳାପରେ ଲିପ୍ତ ଥିଲେ। ଏବେ ସେମାନେ ଆମର ହିଁ ଯୁବପିଢି କିଛି ଯେଉଁମାନଙ୍କ ଭିତରେ ସେ ଇନଷ୍ଟିଙ୍କ୍ଟ ଅଛି, ସେମାନଙ୍କୁ ଚୁଜ୍ କରୁଛନ୍ତି, ଏଭଳିଆ କାମରେ ବ୍ୟବହାର ବି କରୁଛନ୍ତି।